ରୋଡ ରୋମିଓଙ୍କୁ ଧରିବା ପାଇଁ ମହିଳା ପୋଲିସ ସାଜିଥିଲେ ସାଧା ପୋଷାକଧାରୀ। ଆଉ ଯେଉଁ ମହିଳା ପୋଲିସକୁ ଦେଖି ରୂପବତୀ ସାଧାରଣ ଯୁବତୀ ଭାବି ରୋଡ ରୋମିଓ କରୁଥିଲେ ଅଶାଳୀନ ଇଙ୍ଗିତ ସହ ମାରୁଥିଲେ କମେଣ୍ଟ। ଆଉ ଯାହାକୁ ନିଜ ପ୍ଲାନିଂ ଅନୁସାରେ ଧରିଛି ପୋଲିସ। କାଳୀପୂଜାରେ ରୋଡ ରୋମିଓଙ୍କୁ ଧରିବା ପାଇଁ ପୋଲିସର ନ୍ୟୁ ଗେମ୍। ଭଦ୍ରକ ପୋଲିସର କିଛି ମହିଳା କନେଷ୍ଟବଳଙ୍କୁ ସାଧା ପୋଷାକରେ କାଳୀପୂଜା ମେଳାରେ ମୁତୟନ କରାଯାଇଛି। ଏହି ପୋଲିସ ଅଫିସରମାନେ ମେଳାରେ ଝିଅ ଓ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ ଓ କମେଣ୍ଟ କରୁଥିବା ରୋଡ ରୋମିଓମାନଙ୍କୁ ଧରୁଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଗତ ବୁଧବାର ରାତିରେ ଜଣେ ରୋଡ ରୋମିଓକୁ ପାନେ ଦେଇଛି ପୋଲିସ। ସାଧା ପୋଷାକରେ ଥିବା ମହିଳା ପୋଲିସକୁ ଜାଣି ନ ମାରି କମେଣ୍ଟ ମାରିବା ବେଳେ ମାଡ଼ି ବସିଥିଲେ ଏହି ସାଧା ପୋଷାକଧାରୀ ପୋଲିସ। ଆଉ ଧରାପଡ଼ିବା ପରେ ଛାଡ଼ିଦେବା ପାଇଁ ଗୁହାରି ମଧ୍ୟ କରୁଛନ୍ତି। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।